ଏ ମୋହନାକୁ କେବେ ବି କାହା ଉପରେ ନିର୍ଭର ହେବା ଦରକାର ନାହିଁ। ମୋ ନିଜ ଭାଗ୍ୟ ମୁଁ ନିଜେ ମୋ ହାତରେ ଲେଖିବି। ମୁଁ ମୋହନା, ମୁଁ ସମସ୍ତଙ୍କୁ ମୋହିପାରେ। ଯାହା ଚାହେଁ ତାକୁ ଯେମିତି ହଉ ହାସଲ କରେ, କଳେ ବଳେ କୌଶଳେ। Oh, it's too late. ଜେଜେମା ମୋତେ ତାଙ୍କ ଖାନଦାନୀ କଙ୍କଣ ଦେଇଥିଲେ। ଯାଉଛି ପିନ୍ଧିକି ଦେଖିବି ସେ କଙ୍କଣ ମୋତେ କେମିତି ଦେଖାଯାଉଛି। କଙ୍କଣ କୁଆଡ଼େ ଗଲା? ସେ କଙ୍କଣ ତ ମୁଁ ଏଇଠି ହିଁ ରଖିଥିଲି। ଡ୍ୟାଡ୍! ପିସିମା! ରଘୁ, ରାଜୁ!
କ'ଣ ହେଲା ମୋହନା, ଏମିତି କାଇଁ ପାଟି କରୁଛି? ଚାଲୁ।
ଡ୍ୟାଡ୍!
କ'ଣ ଏସବୁ ହେଇଛି? ଏ ଫୋପଡ଼ା ଫିଙ୍ଗା କାଇଁ କରୁଛୁ?
ମୋ କଙ୍କଣ କାଇଁ?
କଙ୍କଣ? କୋଉ କଙ୍କଣ?
ଯୋଉ କଙ୍କଣ ମତେ ଜେଜେମା ଦେଇଥିଲେ, ସେଇଟା ହଉଛି ତାଙ୍କ ବଂଶର ଖାନଦାନୀ କଙ୍କଣ। ମୋ ବାହାଘରର ୱିଶ୍ କରି ଜେଜେମା ମତେ ସେ କଙ୍କଣ ଦେଇଥିଲେ। ସେ କଙ୍କଣ ହଉଛି ମୋ ପାଇଁ ବହୁତ ଶୁଭ। ଆଉ ଏବେ ସେ କଙ୍କଣ କୁଆଡେ ହଜି ଯାଇଛି, ମୁଁ ଏତେ ଖୋଜିଲା ପରେ ବି ତାକୁ ପାଉନି।
ଜେଜେମା ମାନେ ରୂପମର ଜେଜେମା ତ?
ହଁ ଡାଡ୍, ମୁଁ ରୂପମଙ୍କ ଜେଜେମାଙ୍କ କଥା ହିଁ କହୁଛି।
କିନ୍ତୁ ଏସବୁ କଥା କେତେବେଳେ ହେଲା? ସେ ତତେ ତାଙ୍କ ଖାନଦାନୀ କଙ୍କଣ ଦେଇଛନ୍ତି? କାଇଁ ତୁ ତ ମୋତେ ଏସବୁ କଥା କେବେ ଜଣେଇନୁ।
ଡାଡ୍ ପ୍ଲିଜ, ମତେ ଏତେ କ୍ୱେଶ୍ଚିନ୍ ତମେ ପଚାରନି। ଦେଖୁଛ ମୁଁ ଏତେ ଜୋରେ ରାଗିକି ଅଛି। ପ୍ଲିଜ ମତେ କୁହ ଯେ ମୋ କଙ୍କଣ କୋଉଠି ଅଛି। ଦେଖ ଡାଡ୍, ମୁଁ ଏଇଠି ସେ କଙ୍କଣ ରଖିଥିଲି, ହେଲେ ନାହିଁ। ଏଇ ସତ ସତ କୁହ, ତମ ଦି ଜଣଙ୍କ ଭିତରୁ ମୋ କଙ୍କଣ କିଏ ନେଇଛ? ମାନି ଯାଅ, ନହେଲେ ପୋଲିସ ଡାକିକି ମୁଁ ତମ ଦି ଜଣଙ୍କୁ ଆରେଷ୍ଟ କରେଇବି। କିଏ ନେଇଛ ମୋ କଙ୍କଣ?
ନାଇଁ ଦିଦି, ଆମେ ଆପଣଙ୍କ ରୁମକୁ ଆସିକି ଗହଣା ଚୋରି କରିନୁ। ଏସବୁ କରିଲା ଭଳି ଆମେ କେମିତି ସାହସ କରିପାରିବୁ ଆପଣ କହିଲେ?
ଆଜ୍ଞା ଦିଦି, ମୁଁ ତ ଆପଣ ରୁମକୁ ଆସିନି, କଙ୍କଣ ଚୋରି କରିବି କେମିତି?
ତାହେଲେ କଣ ସେ କଙ୍କଣର ହାତ ଗୋଡ଼ ଥିଲା ଯେ ସେ କଙ୍କଣ ଚାଲି ଚାଲି ନିଜେ ନିଜେ ପଳେଇଲା? ନାଇଁ ଘରକୁ ଭୂତ ଆସିକି ସେ ସବୁ ଚୋରି କରିକି ନେଇକି ପଳେଇଲା?
ଆପଣ ଯାହା କହୁଛନ୍ତି କୁହନ୍ତୁ ପଛେ ଦିଦି, ସେ କଙ୍କଣ ନେବା ତ ଦୂରର କଥା, ସେ କଙ୍କଣ କେମିତି ମୁଁ ବି ଦେଖିନି।
ଠିକ ଅଛି, ମୁଁ ଏବେ ପୋଲିସକୁ ଡାକିବି, ଆଉ ସିଏ ତମ ଦି ଜଣଙ୍କ ତଲାସି ନେଲା ପରେ ତମ ପାଖରୁ ସେ କଙ୍କଣ ବାହାର କରିବେ, ଆଉ ତାପରେ ତମମାନଙ୍କ ଅବସ୍ଥା ଯାହା ହବ ତମେ ଚିନ୍ତା କର।
ଦେଖ ମୋହନା, ତୁ ରଘୁ ଆଉ ରାଜୁକୁ ଏମିତି ଅବିଶ୍ୱାସ କରନି।
ସେମାନେ ବହୁତ ଦିନ ହେଲା ଆମ ଘରେ କାମ କରୁଛନ୍ତି। ସେମାନେ ଆମର ସବୁଠୁ ବେଶୀ ବିଶ୍ୱସ୍ତ। କଙ୍କଣଟା କୋଉଠି ରଖିଥିବୁ, ଭୁଲି ଯାଇଥିବୁ, ଆଉ ଥରେ ଖୋଜ ନା, କାଳେ ମିଳିଯିବ। ରଘୁ, ରାଜୁ, ଗଲ ଖୋଜିବ ଭଲରେ।
କ'ଣ କହିବେ ମତେ ଏବେ ଜେଜେମା? ସେ କହିବେ ଯେ କେତେ ଶ୍ରଦ୍ଧାରେ ମୁଁ ତତେ ଏ କଙ୍କଣ ଦେଇଥିଲି ଆଉ ତୁ ତାକୁ ହଜେଇ ଦେଲୁ। ତୁ ଯଦି ଏଇ କଙ୍କଣଟାର ଦାୟିତ୍ୱ ନେଇପାରିଲୁନୁ, ମୋ ଘରର ଦାୟିତ୍ୱ କ'ଣ ନବୁ?
ଦେଖ ବେଟା, ମୁଁ ବୁଝୁଛି ସେ କଙ୍କଣ ଦୁଇଟା ତୋ ପାଇଁ ସାଧାରଣ କଙ୍କଣ ନୁହଁ। ତା ଭିତରେ ତୋ ଭାବପ୍ରବଣତା ମିଶିକି ରହିଛି। ଠିକ ଅଛି, ମୁଁ ଚେଷ୍ଟା କରିବି ମାଉସୀଙ୍କୁ ବୁଝିବା ପାଇଁ।
ନାଇଁ ଡାଡ୍, ତମେ ଜେଜେମାଙ୍କୁ ଏସବୁ କଥା କିଛି ବି କହିବନି। ମତେ ସେ କଙ୍କଣ ଯେମିତି ହେଲେ ବି ଦରକାର। ସେ କଙ୍କଣ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଇସୀମା, ତମେ ତ ଗୋଡ଼େଇ ଗୋଡ଼େଇ ଘରକୁ ସବୁବେଳେ ଜଗିଥାଅ। ପୁରୁଣା ଚାକର ହୁଅନ୍ତୁ କି ନୂଆ ଲୋକ, ଯିଏ ବି ହୁଅନ୍ତୁ, ତମେ ସମସ୍ତଙ୍କୁ ଜଗ। ଏତେ ସବୁ କଟକଣା ଭିତରେ ବି ଏ ଘରୁ କେମିତି ଏ କଙ୍କଣ ଚୋରି ହେଇଗଲା?
ହଁ, ମୁଁ ତ ସେଇ କଥା ଭାବୁଛି। ମୁଁ ତ ସବୁବେଳେ ସେମାନଙ୍କ ସାଙ୍ଗରେ ଅଛି, କେତେବେଳେ କିଏ ନେଲା ମୁଁ କିଛି ବୁଝିପାରୁନି। ଭାଇ, ତମେ କହିବ ଯଦି ଆମେ ଘର ସାରା ସବୁ ରୁମ୍ ଖୋଜିଦବା। ଯଦି ଚାହିଁବ ତାହେଲେ ମୋ ରୁମ୍ ବି ଦେଖିନେବ, ମୁଁ କିଛି ଖରାପ ଭାବିବିନି। ହଁ।
ଝୁଲଣ, ତୁ ଏମିତି କ'ଣ କହୁଛୁ? ହଁ, ତତେ ଆମେ କହିବୁ ତୋ ରୁମ୍ ଚେକ୍ କରିବା ପାଇଁ? ଛି, ପ୍ଲିଜ୍, ତୁ ଏମିତି କେମିତି କହିପାରୁଛୁ?
ପିଇସୀମା, କାହାକୁ ବଦନାମ କରିବା ମୋ ଉଦ୍ଦେଶ୍ୟ ଜମା ବି ନୁହଁ, କିନ୍ତୁ ଆମେ ସମସ୍ତେ ଏ ଘରେ ଥାଉ ଥାଉ ମୋ କଙ୍କଣ ଚୋରି ହେଇଗଲା ଆଉ ମତେ ଏ କଥା ପାଇଁ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ମତେ ପିଇସୀମା।
ଦେଖ ବେଟା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ହଁ, ଆରେ ମୁଁ କହିଲି ନା, ମାଉସୀ ଯାଇ ମୁଁ ତାଙ୍କୁ ବୁଝେଇଦେବି। ଦରକାର ପଡ଼ିଲେ ମୁଁ ତାଙ୍କୁ ହାତ ଯୋଡ଼ି କ୍ଷମା ମାଗି ନେବି। କାହିଁ ବ୍ୟସ୍ତ ହଉଛୁ? ପ୍ଲିଜ୍ ଯା, ଚିନ୍ତା କରନି, ରେଷ୍ଟ ନେ।
କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ପିଇସୀମା ମୋତେ କିଛି ଗୋଟେ ଲୁଚଉଛନ୍ତି। ତା ଛଡ଼ା ରୂପମ ଆଉ ମୋର ସମ୍ପର୍କକୁ ନେଇ ପିଇସୀମା ଜମା ବି ଖୁସି ନୁହନ୍ତି। ତେଣୁ ଏମିତି ତ ଆଉ ହେଇନି କି?
ମୁଁ ଯାହା ମୋ ଆଖିରେ ଦେଖିଛି ଆଉ ଶୁଣିଛି, ମୁଁ ସେଇ କଥା ହିଁ ତୋତେ କହିଲି। ସେ ଫୁଲିଆଣ୍ଡି ମୋର ଜମାରୁ ପସନ୍ଦ ନୁହଁ। ମୁଁ ଯେ ଭାବୁଛି ସେ ବଡ଼ ବାବାଙ୍କୁ ବାହା ହେଲେ ତୋତେ ଜମାରୁ ଗ୍ରହଣ କରିବେନି।
ଏଇ ଦୁନିଆରେ ମୋ ମା ହିଁ ବେଷ୍ଟ। ତାଙ୍କ ଜାଗା ଆଉ କେହି ବି ନେଇପାରିବେନି।
ଆଉ କେହି ବି ନୁହେଁ।
ତାରିଣୀ, ତାରିଣୀ, ତୋର କ'ଣ ହେଇଛି? ତୁ ଭାରି ମନଦୁଃଖ ଜଣା ପଡୁଛୁ। ତୋ ଦେହ କ'ଣ ପୁଣି ଥରେ ଖରାପ ହେଇଗଲା?
ମୋ ଦେହ କୋଉଠି ଖରାପ ଅଛି? ମୁଁ ପୁରାପୁରି ଭଲ ଅଛି।
କାହିଁକି ତୁ ତ ସେମିତି ଜଣା ପଡୁନୁ? ତୁ ଜାଣିଛୁ ତାରିଣୀ, ତୁ ସବୁବେଳେ ଗୁମସୁମ ହେଇ ବସିଲେ ମତେ ଜମାରୁ ଭଲ ଲାଗେ ନା। ମୁଁ ସବୁବେଳେ ଚାହେଁ ମୋ ସୁନା ଭଉଣୀ ମୁହଁରେ ସବୁବେଳେ ହସ ଥାଉ।
କେମିତି ହସ ଲାଗିବ ବୀର? ବାପା ଆଉ ସେଇ ଫୁଲେ ଆଣ୍ଟିଙ୍କ କଥା ନାହିଁ, ମତେ ଜମା ଭଲ ଲାଗୁନି। ବୀର, ସତରେ କ'ଣ ବାପା ଫୁଲେ ଆଣ୍ଟିଙ୍କୁ ବାହା ହେବାକୁ ଚାହୁଁଛନ୍ତି? ମତେ ତାଙ୍କ କଥା ଭାବି ବଡ଼ ବ୍ୟସ୍ତ ଲାଗୁଛି ବୀର। ସତରେ କ'ଣ ଫୁଲେ ଆଣ୍ଟି ବାପାଙ୍କ ସ୍ତ୍ରୀ ହେଇକି ଘରକୁ ଆସିବେ?
ସେ କଥା ତ ମୁଁ ଜାଣିନି, କିନ୍ତୁ କଥା ଯେତେ ବାଟ ଆଗେଇ ଗଲାଣି ମତେ ଲାଗୁଛି ଅସମ୍ଭବ ବି ନୁହଁ। ସେମାନଙ୍କୁ ଅଟକେଇବା ପାଇଁ ଆମକୁ କିଛି ନା କିଛି କରିବାକୁ ପଡ଼ିବ ତାରିଣୀ, ନହେଲେ ଭାବେ ଆମ ହାତରୁ କଥା ଗଲା।
ହଁ, ମତେ ତ ଭାରି ଚିନ୍ତା ଲାଗୁଛି। ମୁଁ ସତ କହୁଛି ବୀର, ସେ ଫୁଲେ ଆଣ୍ଟି ବାପାଙ୍କୁ ଯଦି ବାହାହେଇକି ଘରକୁ ଆସନ୍ତି ତାହେଲେ ମୋ ମା ବୋଲି ମୁଁ ତାଙ୍କୁ କେବେ ବି ଗ୍ରହଣ କରିପାରିବିନି।
ମତେ ତ ଭଲ ଲାଗିବନି ତାରିଣୀ, ସେଇଥିପାଇଁ ତ ମୁଁ କହୁଛି ଆମକୁ ତାଙ୍କୁ ଅଟକେଇବାକୁ ପଡ଼ିବ।
କିନ୍ତୁ କେମିତି ବୀର? ଆମେ ଛୋଟ ପିଲା, ଆମେ କ'ଣ କଲେ ତାଙ୍କୁ ଅଟକେଇ ପାରିବା? ମୁଁ ଜାଣେ ବୀର, ତୁ ବି ଚାହୁଁନୁ ଏଇ ଫୁଲେ ଆଣ୍ଟି ଘରକୁ ଆସନ୍ତୁ ବୋଲି। ମୁଁ ତତେ ତାରା ବାବଦରେ ଆମ ଦି ଭଉଣୀଙ୍କର ପ୍ଲାନିଂ ବିଷୟରେ ତତେ ଟିକେ କହିପାରନ୍ତି କି? ତୁ ବି ଆମ ସାଙ୍ଗରେ ସାମିଲ ହେଇଯାଆନ୍ତୁ କି? କିନ୍ତୁ ନା, ତତେ ସେ ବିଷୟରେ ଜଣେଇବା ଠିକ୍ ହବନି। କିନ୍ତୁ ହଁ ବୀର, ମୁଁ ତତେ ଏଇ ବାବଦରେ ପରେ କହିବି। I promise Bir, I promise. Idea.
Idea? କୋଉ ଆଇଡିଆ? କହ କହ, ଜଲ୍ଦି କହ, କୋଉ ଆଇଡିଆ?
ଶୁଣ ଶୁଣ।
ୱାଓ, ଏଟା ତ ବହୁତ ଭଲ ଆଇଡିଆ ତାରିଣୀ। ଜାଣିଛୁ, ଖୁବ ମଜା ଆସିବ।
ମଜା ଆସିବ ନା?
ସିଓର, ହାଇ ଫାଇ। ଏତେ ଡେରି ହେଲାଣି, ଏପର୍ଯ୍ୟନ୍ତ ବଡ଼ବାପା ଆସିଲାନି କାହିଁକି? ହଁ, ଆସିଗଲେ ବୋଧେ। ମୁଁ ଯାଉଛି ଏ କଥା ସାଙ୍ଗେ ସାଙ୍ଗେ ତାରିଣୀକୁ କହିଦେବି। ତାରିଣୀ, ତାରିଣୀ, ବଡ଼ବାପା ଆସିଗଲେଣି। ଆମେ ଯାହା ପ୍ଲାନିଂ କରିଥିଲୁ, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର।
ତାରିଣୀ, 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 ତାରିଣୀ।
ମାମା, ମାମା, ମତେ ମୋ ମା ଦରକାର।
ତୁ ଚିନ୍ତା କରନା ତାରିଣୀ, ପ୍ଲିଜ ତୁ ଆଗେ ଟିକେ ଭଲ ହେଇଯା। ମୁଁ ବଡ଼ ମାମୁଙ୍କୁ କହିଦେବି, ସେ ତ ମାମାକୁ ନିଶ୍ଚୟ ଫେରେଇ ଆଣିବେ।
ତ ତମେ ଛାଡ଼ିକି କାହିଁକି ଚାଲିଗଲ ମା? ମାମା, କେହି ତ ମୋ ମାମାଙ୍କୁ ମୋ ପାଖକୁ ଫେରେଇ ଆଣ।
ତାରିଣୀ, ତାରିଣୀ,
ମତେ ମୋ ମାମାଙ୍କୁ ଫେରେଇ ଆଣ।
ତାରିଣୀ, ବୀର କ'ଣ ହେଇଛି?
ଦେଖ ନା ବଡ଼ ବାପା, ସେ କେତେବେଳେ ତା ମାମା କାହିଁ ବୋଲିକିନା ଖୋଜୁଛି। ମତେ ଲାଗୁଛି ବୋଧେ ସେଇଥିପାଇଁ ତାରିଣୀକୁ ଜ୍ୱର ଆସିଯାଇଛି।
ମାମା, ମୋ ପାଖକୁ ଆସ।
ତା ମାମା ଆସିଲେ ଯାଇକି ନା ତା ଜ୍ୱର ଭଲ ହବ।
ମାମାଙ୍କୁ।
ଓ ମାଇ ଗଡ୍, ତ ଜ୍ୱର ଅଛି। ବ୍ୟସ୍ତ ନା ମା, ବ୍ୟସ୍ତ ନା। ବାପା ମେଡ଼ିସିନ ଦେଇଦେବ, ତମ ଦେହ ଭଲ ହେଇଯିବ। ଓକେ? ଜ୍ୱରଟା ପୁଣି ଲେଉଟିଲା ମ। ଜ୍ୱର ଲେଉଟିବାଟା ଆଦୌ ଠିକ୍ କଥା ନୁହଁ।
ମାମା,
ଗୋଲଟି ପାଣି ଆଣିବୁ ଯା, ଜଲ୍ଦି ଆ। ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ, ଭଲ ହେଇଯିବ। ମୁଁ ମେଡ଼ିସିନ ଦେଇଦେଉଛି, ଭଲ ହେଇଯିବ। ଆଙ୍କରେ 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 ଆଙ୍କ, ଭଲ ହେଇଯିବ ମା, ଭଲ ହେଇଯିବ। ବ୍ୟସ୍ତ ନା, ବ୍ୟସ୍ତ ନା। ନାଇଁ, ବ୍ୟସ୍ତ ନା, ଭଲ ହେଇଯିବ। ବାପା ଅଛି ନା, ତୋ ଦେହ ଭଲ ହେଇଯିବ। ହଁ, କିଛି ହବନି ଲୋ, କିଛି ହବନି। ନାଇଁ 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 ନାଇଁ, ତୁ ଶୋଇପଡ଼, ଶୋଇପଡ଼। ମାରେ, ତୁ ଜମା ବ୍ୟସ୍ତ ହନା। ମୁଁ ତୋ ମାମାକୁ ବହୁତ ଶୀଘ୍ର ତୋ ପାଖକୁ ଫେରେଇ ଆଣିବି, ହେଲା? ତୁ ଆଦୌ ଚିନ୍ତା କରନା। ତୁ ଟିକେ ଶାନ୍ତିରେ ଶୋଇପଡ଼, ଶୋଇପଡ଼ ଟିକେ।
ତମେ ସତ କହୁଛ ତ ବାପା?
ହଁ, ମୁଁ ସତ କହୁଛି। ମୁଁ ତୋ ମାମାକୁ ନିଶ୍ଚୟ ଫେରେଇ ଆଣିବି। ତୁ ବ୍ୟସ୍ତ ନା ମା, ଟିକେ ଶୋଇପଡ଼ ପ୍ଲିଜ୍, ତୋ ଦେହ ଭଲ ହେଇଯିବ। ଶୋଇପଡ଼। ହସ୍ପିଟାଲରୁ କଲ୍ ଆସିଛି। ହ୍ୟାଲୋ, ହଁ, okay okay, just hold on, hold on, hold. Bir, ତୁ ଟିକେ ତାରିଣୀ ପାଖେ ଥା, ମୁଁ 2 ମିନିଟ୍ କଥା ହେଇକି ଆସୁଛି। ଓକେ ମା, ତୁ ଶୋଇପଡ଼ ହେଲା, ମୁଁ ଟିକେ ହେଲେ କଥା ହେଇକି ଆସୁଛି। ଜମା ବ୍ୟସ୍ତ ହବନି। ମୋ ସୁନା ଧନଟା ନା।
ଦେଖିଲୁ ତ ବି, ଏଇ ରସୁଣଟା କାମରେ ଆସିଲା।
ସତକୁ ସତ ଏଇଟା ବହୁତ କାମକୁ ଆସିଲା। ଆଉ ଏ ରସୁଣ ତୁ କାଖରେ ଜାକିଛୁ ତ ତୋ ଟେମ୍ପରେଚର ବହୁତ ଜୋରେ ବଢିଗଲା। ଆଉ ସବୁଠୁ ବଡ କଥା କଣ ଜାଣିଛୁ? ବଡ ବାବା ବି ଜାଣିପାରିଲେନି। ଆଗେ ତୁ ମତେ କହିଲୁ, ଏ ଆଇଡିଆଟା ତୁ କୋଉଠୁ ପାଇଲୁ?
ଏଇ ଆଇଡ଼ିଆଟା ମୁଁ କାର୍ଟୁନ ଚ୍ୟାନେଲରେ ଦେଖିଥିଲି।
ଯା ହଉ, ଏଇଟା ଦେଖିଥିଲୁ ବୋଲିକିନା କାମରେ ଆସିଲା। ଆଉ ଶୁଣିଲୁ ତ ବଡ ବାପା କଣ କହିଲେ? ଲାଗୁଛି ଆମ ପ୍ଲାନ୍ ସତକୁ ସତ ସକ୍ସେସ୍। ବଡ ବାବା ତୋ ମାମାକୁ ଏ ଘରକୁ ନିଶ୍ଚୟ ନେଇ ଆସିବେ। ହାୟ ହାୟ, ଆଉ ସେ ଫୁଲେ ଆଣ୍ଟି ତିନି ପାଞ୍ଜିରୁ ଗଲେ, ତିନି ପାଞ୍ଜିରୁ ଗଲା, ତିନି ପାଞ୍ଜିରୁ ଗଲା।
Hyper